ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନରେ ଧନ ଅର୍ଜନ କରିବାର ଇଚ୍ଛା ସମସ୍ତଙ୍କର ରହିଥାଏ। ଜୀବନରେ ଧନ ସମ୍ପତ୍ତି ପାଇବା ପାଇଁ ସମସ୍ତେ ଅନେକ ପ୍ରକାରର ଚେଷ୍ଟା କରିଥାନ୍ତି। ଏହା ସହିତ ଧନ ସମାଜରେ ମାନସମ୍ମାନ ମଧ୍ୟ ବଢ଼ାଇଥାଏ। ଜୀବନରେ ସୁଖ ଦୁଃଖ ତ ଆସିଥାଏ, କିନ୍ତୁ ଦୁଃଖ ସମୟରେ ଯଦି ଆର୍ଥିକ ସଙ୍କଟ ଆସେ, ତେବେ ସେହି ଦୁଃଖ ସହିତ ସଂଘର୍ଷ କରିବା ବହୁତ କଷ୍ଟକର କାର୍ଯ୍ୟ ଅଟେ। ତେଣୁ ଜୀବନରେ ଧନର ମହତ୍ତ୍ୱ ଏତେ ଅଧିକ ରହିଛି ଯେ ଯଦି ପାଖରେ ଧନ ନାହିଁ, ତେବେ ନିଜର ରକ୍ତ ସମ୍ପର୍କୀୟ ମଧ୍ୟ ଦୂରେଇ ଯିବାର ଅନେକ ଉଦାହରଣ ରହିଛି। ତେଣୁ ଧନ ଅର୍ଜନ କରିବା ପାଇଁ ସମସ୍ତେ ସବୁବେଳେ ଅନେକ ଚେଷ୍ଟା କରିଥାନ୍ତି, କିନ୍ତୁ ଅଧିକ ଧନ କମାଇବା ସମସ୍ତଙ୍କର ଭାଗ୍ୟରେ ସମ୍ଭବ ହୋଇପାରିନଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଧନ ପ୍ରାପ୍ତିର ଏକ ଏମିତି ଉପାୟ କହିବି, ଯାହାର ପ୍ରୟୋଗ କରି ଆପଣ ଅତିଶୀଘ୍ର ଧନ କମାଇ ପାରିବେ ଏବଂ ମାଲାମାଲ ମଧ୍ୟ ହୋଇପାରିବେ। ଏହା ସହିତ ଆପଣଙ୍କର ଯଦି କୌଣସି ବାଜେ ଖର୍ଚ୍ଚ ମଧ୍ୟ ରହିଛି, ତାହା ମଧ୍ୟ କମ୍ ହେବାରେ ଲାଗିବ। ତେଣୁ ଚାଲନ୍ତୁ ଜାଣିବା। ତେଣୁ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଅନଲାଇନରୁ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଲିଙ୍କ ଦିଆଯାଇଛି। ଆପଣ ସେଥିରେ କ୍ଲିକ୍ କରି ଅନଲାଇନରୁ ଯେକୌଣସି ଜିନିଷ କିଣିପାରିବେ। ଯଦି ଆପଣଙ୍କର ବେପାର ଭଲ ଚାଲୁନାହିଁ କିମ୍ବା ସେଥିରେ ଅନେକ ବାଧା ଦେଖାଦେଉଛି, ତେବେ ବନ୍ଧୁଗଣ, ଆପଣ କୌଣସି ଏକାଦଶୀ ଦିନ କିମ୍ବା ପୂର୍ଣ୍ଣିମା ଦିନ ଏହି କାର୍ଯ୍ୟ କରିବା ଦରକାର। ତେବେ ସେହିଦିନ ଏହି ମନ୍ତ୍ରର ଜପ 108 ଥର କରିଦିଅନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରଂ ବିଘ୍ନ ହରସ୍ତମେ ଗଣାଧିପତଏ ନମଃ। ତେଣୁ ବନ୍ଧୁଗଣ, ଧନ ପ୍ରାପ୍ତିର ଏହା ସବୁଠାରୁ ପୁରୁଣା ଏବଂ ଅଧିକ ପ୍ରଭାବଶାଳୀ ଉପାୟ ଅଟେ। ଏହି ଉପାୟକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାରେ ଲାଗିବ। ଏହା ସହିତ ଅତିଶୀଘ୍ର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ହେବାରେ ଲାଗିବ। ତେବେ ଯେଉଁ ବ୍ୟକ୍ତି ଧନ କମାଇଲା ପରେ ବି ମଧ୍ୟ ଧନ ସଞ୍ଚୟ କରିପାରେ ନାହିଁ, ଅସଫଳ ରହେ, ତେବେ ସେମାନଙ୍କୁ ବି ମଧ୍ୟ ଏହି ମନ୍ତ୍ରର ଜପ ଅବଶ୍ୟ କରିବା ଦରକାର। କିନ୍ତୁ ମୁଁ ଏଇଟାରେ କହି ରଖୁଛି, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବାକୁ ପଡ଼ିବ ଏବଂ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ହେଉ କିମ୍ବା ଏକାଦଶୀ ଦିନ ସନ୍ଧ୍ୟାରେ ଆପଣ ଏହାକୁ କରିପାରିବେ। ଏହି ଉପାୟକୁ କରିବା ସହିତ ଧନ ଉପାର୍ଜନ ପାଇଁ ମଧ୍ୟ ସର୍ବଦା ଚେଷ୍ଟା ମଧ୍ୟ ନିହାତି କରନ୍ତୁ, କାରଣ ଭଗବାନ ବି ମଧ୍ୟ ସେମାନଙ୍କର ସାହାଯ୍ୟ କରିଥାନ୍ତି ଯେଉଁମାନେ ଆଳସ୍ୟକୁ ତ୍ୟାଗ କରିଥାନ୍ତି ଏବଂ କେବେ ବି ପରିଶ୍ରମ କରିବା ବନ୍ଦ କରିନଥାନ୍ତି। କଠିନ ପରିଶ୍ରମ ସହିତ ଆପଣ ଏହି ମନ୍ତ୍ରର ଜପ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ଆପଣ ବି ଦିନେ ନା ଦିନେ କହିବେ, ଧନ କମାଇବା ଅତି ସହଜ ଅଟେ। କିନ୍ତୁ ମନେ ରଖନ୍ତୁ, ପରିଶ୍ରମ କରିବା କେବେ ବନ୍ଦ କରନ୍ତୁ ନାହିଁ। ଏହା ସହିତ ଏହି ମନ୍ତ୍ରକୁ ଚେଷ୍ଟା କରନ୍ତୁ, ଏହି ଉପାୟକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କୁ ମଧ୍ୟ ମନରେ ସ୍ମରଣ କରନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ଅନ୍ୟ କୌଣସି ଅସୁବିଧା ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଆମର ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।